ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ କହୁଥିଲେ ଗଣିତକୁ ନେଇକି ବେଳେବେଳେ ପିଲାମାନେ ଭୟ କରନ୍ତି। ତେବେ ଯଦି ଭୟ ନ କରିବା ପାଇଁ ସେମାନଙ୍କୁ ଚାହୁଁଛନ୍ତି, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ହେଉ ଭଦ୍ରାସନର ଅଭ୍ୟାସ କରିବାର ଆବଶ୍ୟକତା ରହିଛି। ଭଦ୍ରାସନ ଆହୁରି ଅନେକ କ୍ଷେତ୍ର ପାଇଁ ଯାହା ଆମ ଶରୀର ଉପରେ ସୁଫଳ ପକାଇବ, ସେଥିପାଇଁ ମଧ୍ୟ ଆପଣମାନେ ଅଭ୍ୟାସ କରିପାରିବେ। ତାପରେ ଶଙ୍ଖର କଥା, ଶଙ୍ଖକୁ ନେଇକି ଆମେ ବେଳେବେଳେ ବହୁତ କିଛି ଜାଣି ହିଁ ନାହୁଁ, ଯେଉଁ ବିଷୟରେ ଆଲୋଚନା ଜାରି ରହିଥିଲା, କିନ୍ତୁ ସମୟ ସରିଯାଇଥିଲା। ଆଜି କିନ୍ତୁ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। ଯଦି ଅନେକ କିଛି ଜାଣିବାର ଅଛି, ତାହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଭଦ୍ରାସନକୁ ନେଇକି କଥା, ପୁଣି ଶଙ୍ଖକୁ ନେଇକି ଅନେକ କିଛି କଥା। ଆମେ ସମସ୍ତେ ଘରେ ଶଙ୍ଖ ରଖୁ, ପୂଜା କରୁ, କିନ୍ତୁ ଆମେ ଜାଣୁନୁ ଯେ ଏତେ ସବୁ ମାନେ ପ୍ରୋସିଜିଓର ଦେଇକି ଯିବାକୁ ପଡ଼ିବ, ତାହେଲେ ଯାଇକି ସୁଫଳ ମିଳିବ। ଅନେକ କ୍ଷେତ୍ରରେ ଆମେ ଜାଣି ହିଁ ନଥାଉ। ଭଦ୍ରାସନ ବିଷୟରେ ବି ଆପଣ ଯେମିତି କହୁଥିଲେ, ଆମେ ଭାବୁ ଯେ ଆସନ ଏମିତିଆ କରାଯାଏ, କିନ୍ତୁ ତା ସହିତ ପାଠର ସମ୍ପର୍କ, ପିଲାଙ୍କର ସମ୍ପର୍କ, ବଡ଼ମାନଙ୍କ ଶରୀରର ସମ୍ପର୍କ। ତେବେ ଆଜି କଥା କୋଉଠୁ ଆରମ୍ଭ କରିବାକୁ ଚାହିଁବେ?
ଯାହା ଶଙ୍ଖକୁ ନେଇକି ଆମେ ଚର୍ଚା କରୁଥିଲେ, ମୁଁ ପ୍ରଥମରୁ କହିଥିଲି ଯେ ଶଙ୍ଖ କ୍ଷେତ୍ରରେ ଯଦି ଆମର ମହାପ୍ରଭୁ ରହୁଛନ୍ତି ଏବଂ ଶଙ୍ଖ ସହିତ ଆମେ ଏତେ ଓତପ୍ରୋତ ଭାବରେ ଜଡ଼ିତ, ତ ଶଙ୍ଖକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଉଚିତ। ଯେମିତି ଆମର ଚର୍ଚା ଥିଲା ବ୍ୟବସାୟ ପ୍ରତିଷ୍ଠାନରେ ଦକ୍ଷିଣାବର୍ତ୍ତୀ ଶଙ୍ଖର ପ୍ରତିଷ୍ଠା, ନାଲି କନା ଉପରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ସ୍ଥାପନ ଏବଂ ତାଠୁ ଆହୁରି ଉତ୍ତମ କାମ ଯଦି ସେ ନାଲି କନା ଉପରେ ଆମେ ଗୋଟେ ଚାନ୍ଦିର ପାତଟେ ପକେଇ ସେ ପାତ ଉପରେ ଶଙ୍ଖକୁ ରଖୁ ଏବଂ ତା ପାଖରେ ବହୁତ ସମୟରେ ଆମେ ଗୋଟେ ଡେକୋରେଟିଭ୍ ପର୍ପସ୍ ପାଇଁ ଅନ୍ୟ ଛୋଟ ଛୋଟ ଶଙ୍ଖ ନେଇଥାଉ, ଦକ୍ଷିଣାବର୍ତ୍ତୀ ଶଙ୍ଖ ପାଖରେ ରଖିଥାଉ। ସେମିତି କରିବା ଉଚିତ ନୁହେଁ। କୌଣସି ପ୍ରକାର ଦୁଇଟି ଶଙ୍ଖ ସଂଲଗ୍ନ ହେଇ ବା ପାଖାପାଖି ହେଇ ରଖିବା ଅନୁଚିତ। ଶାସ୍ତ୍ର ଅନୁସାରେ ତଳେ ରଖିବେ ନାହିଁ, ପାଖାପାଖି ରଖିବା ନାହିଁ। ଫୁଙ୍କିବା ଯନ୍ତ୍ର, ଫୁଙ୍କିବା ଶଙ୍ଖଠୁ ପୂଜନ କରୁଥିବା ଯନ୍ତ୍ରର ସ୍ଥାନ ଉଚ୍ଚ ହେବା ଦରକାର। ଏବଂ ମନ୍ତ୍ରର ଆମେ କହିଥିଲେ ଆଡ଼୍ କରିବା ମନ୍ତ୍ର ଭିନ୍ନ। ଉଭୟ ବ୍ୟବସାୟ ପ୍ରତିଷ୍ଠାନରେ ଯଦି ଆମେ ମନ୍ତ୍ର ଜାଣିପାରୁଛେ, ଜପ କରିପାରୁଛେ ତ ବହୁତ ଭଲ। ନ କଲେ ବି କେବଳ ଉପସ୍ଥିତି, କେବଳ ସ୍ଥିତି, କେବଳ ପ୍ରତିଷ୍ଠା ନିଶ୍ଚିନ୍ତ ଭାବରେ ସୁଫଳ ଦେବ। ତ ଘରେ ହଉ ବା ବାହାରେ ହଉ, ଯଦି କୌଣସି ଘରେ ଅଶାନ୍ତି ବ୍ୟାପୁଛି ତ ନିଶ୍ଚିନ୍ତ ଭାବରେ ସେଠି ଶଙ୍ଖର ସ୍ଥାପନ କରିବା ଦରକାର। ଯଦି ଶଙ୍ଖ ଥାଇ କୌଣସି ପ୍ରକାର ବ୍ୟାଘାତ ହେଉଛି, ବ୍ୟାଘାତ ଘଟୁଛି, ଅଶାନ୍ତି ଘଟୁଛି, ତ ନିଶ୍ଚିନ୍ତ ଭାବରେ ଶଙ୍ଖର ଯେଉଁ ସ୍ଥାନ ସଠିକ୍ ନଥାଇପାରେ, ଶଙ୍ଖ ତଳେ ରଖିଦେଉଥାନ୍ତି, କିନ୍ତୁ ଅନେକ ଗୁଡ଼ିଏ କାରଣ ଯାହା କହିଲି ଯେ ନ କରିବା ଉଚିତ, ସେମିତି ଯଦି ହେଉଥାଏ ତାହେଲେ ତାକୁ ନିଶ୍ଚିନ୍ତ ଭାବରେ ସୁଧାରି ନେବା ଦରକାର ଏବଂ ସୁଧାରିବା ପରେ ନିଶ୍ଚିନ୍ତ ସୁଧୁରିଯିବ। ଘର ହେଉ ବା ବ୍ୟବସାୟ ପ୍ରତିଷ୍ଠାନ ହେଉ, ସୁଧୁରିବ। ଶାସ୍ତ୍ରର ବାକ୍ୟ କେବେ ମିଥ୍ୟା ହୁଏନି। ଆମେ ଯେଉଁମାନେ କରୁଛେ ହୁଏତ କେତେବେଳେ ଭାବପ୍ରବଣତା ପାଇଁ ହେଉ ବା କେତେବେଳେ ଠିକ୍ ଭାବରେ ସୂଚନା ଆମ ପାଖରେ ନଥାଇପାରେ, ସେଥିପାଇଁ ଆମେ ଭୁଲ ପ୍ରକ୍ରିୟା କରିଦେଉ ଏବଂ ପ୍ରକ୍ରିୟା ଭୁଲ ହେତୁ ସୁଫଳ ମିଳିନଥାଏ। ତ ପ୍ରକ୍ରିୟା ସଠିକ୍ କରିବା ନିହାତି ଦରକାର। ଯଦି ଘରେ ପୂଜନ ଯନ୍ତ୍ର ରଖିଛନ୍ତି, ନିହାତି ଭାବରେ ଆପଣ ମନ୍ଦିର, ଘର ମନ୍ଦିରକୁ ଯାଆନ୍ତୁ ନ ଯାଆନ୍ତୁ, କାହାର ପୂଜା ଦାୟିତ୍ୱ, କିଏ ସିଏ ପୂଜା କରିବ, ଯାହା ହେଇଥାଉ, ନିହାତି ଭାବରେ ସକାଳୁ ଉଠି ନିତ୍ୟକର୍ମ ସାରି ଆପଣ ପୂଜା କରନ୍ତୁ ନ କରନ୍ତୁ, ପୂଜନ ଶଙ୍ଖର ଦର୍ଶନ କରିବା ନିହାତି ଦରକାର। ଶଙ୍ଖ ଦର୍ଶନ ମାତ୍ରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ବୋଲି ଯାହା ଶାସ୍ତ୍ର ଲେଖୁଛି। ଐଶ୍ୱର୍ଯ୍ୟ ପ୍ରାପ୍ତି ହଉ ନ ହଉ, ମାନସିକ ଶାନ୍ତି ନିଶ୍ଚିନ୍ତ ଭାବରେ। ଏବଂ କେମିତି ହୁଏ ମାନସିକ ଶାନ୍ତି ତାର ବି ଆମେ ତର୍ଜମା କରିବା। ଏବଂ ଯଦି ଶଙ୍ଖ ପାଣି ପାଇପାରିଲେ ତାହେଲେ ଆହୁରି ଭଲ। ଶଙ୍ଖ ଦର୍ଶନ କରିବା ନିହାତି ଦରକାର।
ଯେତେବେଳେ ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏଇସବୁ କଥାକୁ ଆସିଲେ, କାରଣ ଉତ୍କଳ ପୀଠ ତନ୍ତ୍ରର ପୀଠ, ଶାବର ଶ୍ରୀକ୍ଷେତ୍ର ବା ଶାବରର କ୍ଷେତ୍ର, ଶାବରୀ ତନ୍ତ୍ରର ପୀଠ। ଯଦି କୌଣସି ପ୍ରକାର ଆମେ ତନ୍ତ୍ରରୁ ଦେଖୁ ଯେ ତନ୍ତ୍ରର ବଳିଷ୍ଠ ପୀଠ କିଛି ଥାଏ, ତାହେଲେ ସେ ହେଉଛି ଉତ୍କଳ। ଯାହା କଥା ପ୍ରସଙ୍ଗରେ କେବେ ମୁଁ କହିଥିଲି ଯେ ସବୁଠୁ ଶ୍ରେଷ୍ଠତମ ତନ୍ତ୍ର ଯଦି କେଉଁଠି ଉପଲବ୍ଧି ଥିଲା, ତାହେଲେ ସେ କୋରାପୁଟ, ଆଜିର କୋରାପୁଟରେ। ବହୁ ଅଞ୍ଚଳ ଅଛି ଯାହା ଇତିହାସ ସହିତ ଜଡ଼ିତ ଅଛି, ଯେଉଁଠି ଉତ୍କଳୀୟ ସାହିତ୍ୟରେ ଉତ୍କଳୀୟ ସାଧକମାନଙ୍କର ତନ୍ତ୍ର ହଉ, ମନ୍ତ୍ର ହଉ, ଯନ୍ତ୍ର ହଉ, ଆକୁ ନେଇ ଗୋଟେ ବଡ଼ ସରଳ ଏବଂ ସୁଖଦ ସମ୍ମିଶ୍ରଣ କରିଥିଲେ ସଂସାରର ଉନ୍ନତି ପାଇଁ, ଯାହାକୁ ଆମେ କାଳକ୍ରମେ ଭୁଲି ଭୁଲି ଯାଉଛେ। ଯେଉଁଥିପାଇଁ ଛୋଟିଆ ପଦାର୍ଥଟେ ଯାହାକୁ ଆମେ ଘରେ ରଖିଲେ ଏତେ କାମ ହେଇପାରିବ, ଆମେ ଭୁଲି ଯାଇଛେ। ଆମେ ବିଭିନ୍ନ ପ୍ରକାର ପୂଜା ଅନୁଷ୍ଠାନ ବିଭିନ୍ନ ପ୍ରକାର କରୁଛେ ବିଭିନ୍ନ କାର୍ଯ୍ୟ ପାଇଁ, ଆମ ହାତ ପାଆନ୍ତରେ ପଦାର୍ଥ। ଏବଂ ଯଦି ତର୍କ ଅନୁସାରେ ଦେଖିବା, ଯଦି ସେ କ୍ଷେତ୍ର ଶଙ୍ଖ କ୍ଷେତ୍ର ଉପରେ ପାଞ୍ଚ ମହାତ୍ମା ରହୁଛନ୍ତି, ତ ଯଦି ଘରେ ଆମେ ଶଙ୍ଖଟେ ରଖିବା, ନିଶ୍ଚିନ୍ତ ଭାବରେ ସେ କ୍ଷେତ୍ର ଉପରେ ବି ସମସ୍ତେ ଦେବାଦେବୀ ରହିବେ। ଆମେ ତନ୍ତ୍ର ମନ୍ତ୍ର କଥା ହେଉଥିଲେ, କୁହାଯାଏ ଯେ ଶଙ୍ଖ ପାଣି ଯଦି କାହା ଉପରେ ଛିଞ୍ଚା ଯାଏ, ପୂଜନ କରୁଥିବା ଶଙ୍ଖ ପାଣି, କୌଣସି ପ୍ରକାର ବାହ୍ୟ ଶକ୍ତିର କୁପ୍ରଭାବ, ଯେମିତି ଆମେ ଓଡ଼ିଆ ଭାଷାରେ ସରଳରେ ସବୁକୁ ସମ୍ମିଶ୍ରଣ କରି ନେଇଗଲୁ ଯେ କାହା ନଜର ପଡ଼ିଯାଇଥିବ, ସେ ନଜରଟା ତନ୍ତ୍ର ହଉ, ମନ୍ତ୍ର ହଉ, ଯନ୍ତ୍ର ହଉ ବା କୁଦୃଷ୍ଟି ହଉ, ଯାହା ବି ହେଇଥାଉ, ସେ ବିଷୟ ପଛରେ ଚର୍ଚା କରିବାର ଆବଶ୍ୟକତା ଅଛି। କୌଣସି ପ୍ରକାର କୁଦୃଷ୍ଟିର ପ୍ରଭାବରେ ଯଦି କେହି ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ କେବଳ ପୂଜନ ଯନ୍ତ୍ର ବା ଦକ୍ଷିଣାବର୍ତ୍ତୀ ଶଙ୍ଖ ଭିତରେ ଥିବା ପାଣି ଯଦି ଆମେ ଛିଞ୍ଚନ କରୁଛୁ ବା କିଛି ଦେଇଦେଉଛୁ ପାଇବା ପାଇଁ, ତାହେଲେ ଶାସ୍ତ୍ର ମତ ଅନୁସାରେ ସେ ଆରୋଗ୍ୟ ଲାଭ କରୁଛନ୍ତି। ବହୁତ ଜାଗାରେ ଯେ ଆମେ ଯେତେବେଳେ ବିଷ୍ଣୁଙ୍କୁ ପୂଜା କରୁଛେ, ସେତେବେଳେ ଶଙ୍ଖ ପାଣି ଦେଉଛେ। ଶଙ୍ଖ ପାଣି ପାଇବା ଦ୍ୱାରା ଅନେକ ଗୁଡ଼ିଏ ରୋଗ ଦୂର ହେଉଛି। ଯେ କେଉଁ କେଉଁ ପାତ୍ରର ସମ୍ମିଶ୍ରଣ କରି ପାଣି ପିଇବା ଦରକାର, ଆମେ ଚାରିଟି କଥା କହିଥିଲେ: ଶିଙ୍ଗା, ଶଙ୍ଖ, ତମ୍ବା ପାତ୍ରୀ ଏବଂ ସୁନା ପାତ୍ରୀ। ଏ ଚାରିଟିର ଯଦି ପାଣି ସମ୍ମିଶ୍ରଣ କରିକି ଦିଆଯାଏ, ତାହେଲେ ଜଣେ ଆରୋଗ୍ୟ ଲାଭ କରୁଥିଲା। ତେଣୁ ଶଙ୍ଖର ଚିକିତ୍ସା ଅନୁସାରେ ବି ଶଙ୍ଖର ପ୍ରଭାବ ଅଛି ଏବଂ ଶଙ୍ଖକୁ ନେଇ ଯେଉଁ ପ୍ରକାର ଚିକିତ୍ସା କରାଯାଇପାରିବ, ତା ଭିତରେ ଗୋଟେ ହେଉଛି ଯେ ଦୃଷ୍ଟି କଟିବା। କାହାକୁ ଯଦି କୌଣସି ପ୍ରକାର କୁଶକ୍ତିର ପ୍ରଭାବ ଅଛି ବା କୁଶକ୍ତି ଦ୍ୱାରା ଆକ୍ରାନ୍ତ ହେଇଛି, ତାହେଲେ ଆମେ ଯଦି ଦେଉଛେ ଶଙ୍ଖ ପାଣି, ତା ଦ୍ୱାରା କଟିଯାଉଛି। ଏମିତି ଅନେକ କାମ ଅଛି ଶଙ୍ଖକୁ ନେଇ, ଶଙ୍ଖର ପ୍ରଭାବକୁ ନେଇ। ତ ଶଙ୍ଖ କ୍ଷେତ୍ରରେ ଯେହେତୁ ଆମେମାନେ ଅଛେ, ସମସ୍ତଙ୍କ କ୍ଷେତ୍ରରେ ଶଙ୍ଖ ରଖିବା ଦରକାର ଏବଂ ସମସ୍ତଙ୍କ କ୍ଷେତ୍ର ଶଙ୍ଖ କ୍ଷେତ୍ର ହେଇଯାଉ। ତେଣୁ ଶଙ୍ଖକୁ ନେଇ ଯେଉଁ ସ୍ଥାପନର ବିଧି, ତା ଭିତରେ ରହିଲେ କେଉଁ ଦିଗକୁ ରଖିବା,
ଆଜ୍ଞା,
ଗୋଟେ ଶଙ୍ଖର ଦିଗ ନିର୍ଣ୍ଣୟ କରିବା। ଶଙ୍ଖ ଏମିତି ଗୋଟେ ଯନ୍ତ୍ର ଯାହାକୁ ଆମେ ଜଳଯନ୍ତ୍ର ବୋଲି କହିପାରିବା, ଯେ କେମିତି ତାର ପ୍ରଭାବ ଆସୁଛି, ତା ପ୍ରଭାବ କେମିତି ପଡ଼ୁଛି। ତା ଜ୍ୟୋତିଷ ମତ ଅନୁସାରେ ଯେତେବେଳେ ଶଙ୍ଖ ଭିତରେ ଜଳ ପୂର୍ଣ୍ଣ ହେଇକି ରହୁଛି ଏବଂ ଆମେ ଦର୍ଶନ କରୁଛେ, ସେତେବେଳେ ଶୁକ୍ରଙ୍କର ଦର୍ଶନ ହେଉଛି ଏବଂ ଯେଉଁ ପାଣିଟି ରହୁଛି ସେ ସୃଷ୍ଟିର ମୂଳ ମନ୍ତ୍ର ବା ଯୋନି ଆକାରରେ ରହୁଛି। ଏବଂ ଯନ୍ତ୍ର ସାହିତ୍ୟରେ ଆମେ କହୁଛେ ଯାହା ଯୋନି ଆକାରରେ ରହୁଛି ସେ ଶକ୍ତିର ମୂଳ ପୀଠ। ତ ସମସ୍ତ ଶକ୍ତିର ଉତ୍ସ ଯେତେବେଳେ ଆମେ ଦର୍ଶନ କରୁଛେ, ସମସ୍ତ ଶକ୍ତିର ଉତ୍ସ ସେତେବେଳେ ଆମ ପାଖରେ କାମ କରୁଛି। ତେଣୁ ଶଙ୍ଖକୁ ଆମେ ରଖୁଛେ, ଶଙ୍ଖ ଦର୍ଶନ କରୁଛେ। ଶଙ୍ଖ ପାଣି ପାଇବା ପାଇଁ ସମସ୍ତଙ୍କୁ କୁହାଯାଉଥିଲା ଯେ ଶଙ୍ଖ ପାଣି ଆମେ ବିଷ୍ଣୁଙ୍କର ପାଦୁକ ବୋଲି କହିକି ପିଉଥିଲେ।
ଶଙ୍ଖ ପାଣି ପିଇବା ଦ୍ୱାରା ଯେତିକି କ୍ୟାଲସିୟମ ଦରକାର, ସେରମ୍ କ୍ୟାଲସିୟମ, ଶରୀରରେ ସ୍ନାୟୁଗତ ଦୁର୍ବଳତା ହେଉ, ଆଣ୍ଠୁଗଣ୍ଠିରେ ଦୁର୍ବଳତା ହେଉ, ବ୍ୟସ୍ତତା ହେଉ, ଏ ପ୍ରାୟ ସେରମ୍ କ୍ୟାଲସିୟମ ଡେଫିସିଏନ୍ସିରୁ ହୁଏ। କିଛି ମାତ୍ରାରେ ମ୍ୟାଗ୍ନେସିୟମ ମଧ୍ୟ ତା ପାଇଁ କାରକ। ତ ଯେତେବେଳେ ଆମେ ନ୍ୟୁନ ମାତ୍ରା ଯେମିତି ଅଛି କ୍ୟାଲସିୟମ ଟ୍ୟାବଲେଟ୍ ଗୋଟେ ଖାଇବା, ଠିକ୍ ସେମିତି ଗୋଟେ ଲିମିଟେସନ୍ କରାହେଇଥିଲା। ଏତିକି ମାତ୍ରାରେ ପାଣି ପିଇଲେ ଯେତିକି କ୍ୟାଲସିୟମ ଶରୀରକୁ ଯିବ ସେତିକି ସଫିସିଏଣ୍ଟ, ସେତିକି ଆବଶ୍ୟକ ଏବଂ ସେତିକିରେ ଶରୀର ଆରୋଗ୍ୟ ଲାଭ କରିବ। ତେଣୁ ସେତିକି ମାତ୍ରାରେ ଶଙ୍ଖ ପାଣି ଦିଆଯାଉଥିଲା ପିଇବା ପାଇଁ। ଶଙ୍ଖ ପାଣିର ପୁଣି କହୁଛନ୍ତି ଯେ ଯେହେତୁ ମୁଁ କହିଲି ଯନ୍ତ୍ର ସହିତ ଜଡ଼ିତ, କୌଣସି ମନ୍ତ୍ର ନ ପଢ଼ି, କୌଣସି ଗାର କଟା ଯନ୍ତ୍ର ନ କରି ସେ ଯନ୍ତ୍ରର କାମ କରେ। ଏମିତି ତା ଭିତରେ ଗାର କଟା ହେଇଛି ଯାହା ଭଗବାନ କାଟିଛନ୍ତି, ଯେତେବେଳେ ଜଳ ରୁହେ ସେ ଯନ୍ତ୍ର ଭଳି କାମ କରେ। କହୁଛନ୍ତି କୌଣସି ଘରେ ଯଦି ବହୁ ଦିନ ଦୀର୍ଘ ଦିନ ଧରି ଅଶାନ୍ତି ଲାଗି ରହୁଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ମନୋମାଳିନ୍ୟ ରହୁଛି, ତାହେଲେ ରାତ୍ରି ସମୟରେ ଶଙ୍ଖରେ ପାଣି ଦେଇ ରଖିବେ ଏବଂ ସକାଳୁ ଉଠି ଯେତେବେଳେ ନିତ୍ୟକର୍ମ ସାରି ଆମେ ପୂଜା କରିବାକୁ ଯାଉଛେ, ସେ ଶଙ୍ଖ ପାଣିକୁ ନେଇ ସିଞ୍ଚନ କରିବେ ଘରର ଚାରିପଟେ, ଘର ଭିତରେ, ବାହାରେ, ତ ଶାନ୍ତି ଆସିଯିବ। ଯାହା ହେଉଛି ତନ୍ତ୍ର ବା ଯନ୍ତ୍ରର ବ୍ୟବହାର। ଦିଗ ସାଧାରଣତଃ ଆମେ ଯେତେବେଳେ ଘରେ ଦେବାଦେବୀଙ୍କୁ ବସେଇଥାଉ ସେତେବେଳେ ପଶ୍ଚିମ ମୁହାଁ ବସେଇଥାଉ, ଯେତେବେଳେ ମନ୍ଦିରରେ ଦେବାଦେବୀଙ୍କୁ ବସେଇଥାଉ ପୂର୍ବ ମୁହାଁ ବସେଇଥାଉ। ଶଙ୍ଖ ଯେତେବେଳେ ରୁହେ ଶଙ୍ଖର ମୁହଁ କୋଉ ପଟକୁ ରହିବ ନା ଭଗବାନଙ୍କ ପାଖକୁ ରହିବ ଏବଂ ତାର ଲାଞ୍ଜ ବା ଶେଷ ଭାଗ ବାହାର ପଟକୁ ରହିବ। ତ କୌଣସି ଦିଗରେ ସେମିତି ରେଷ୍ଟ୍ରିକ୍ସନ୍ ନାହିଁ, ଶଙ୍ଖକୁ କୌଣସି ଦିଗକୁ ବି କରି ରଖିହେବ, କାରଣ ସେ ଯେଉଁ ଯନ୍ତ୍ର ତା ଭିତରେ ଅଛି, ଯନ୍ତ୍ର ଗୋଲାକାର ହେଇକି ଅଛି, ତେଣୁ ବୃତ୍ତର କୌଣସି ଦିଗ ଆବଶ୍ୟକତା ନାହିଁ।
ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣ କହୁଥିଲେ ଯେ ଶଙ୍ଖର ବସେଇବାର କୌଣସି ଦିଗ ଆବଶ୍ୟକତା ନାହିଁ, ଏବେ କଥା କୋଉଠୁ ଆରମ୍ଭ କରିବେ?
ଯାହା ଯେ ଚର୍ଚା ତ ଶଙ୍ଖକୁ ନେଇ ଶଙ୍ଖ କଥା ହିଁ ଚର୍ଚା କରୁଛେ। ଶଙ୍ଖର ଦିଗର ଆବଶ୍ୟକତା ଏଇଥିପାଇଁ ନାହିଁ, ଶଙ୍ଖ ଭିତରେ ଯେଉଁ ଯନ୍ତ୍ର ରହୁଛି ସେ ବୃତ୍ତାକାର, ତ ଗୋଟେ ବୃତ୍ତର କୌଣସି ଦିଗ ନାହିଁ। 360 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ପଟକୁ ରଖିଲେ ସେ ଯନ୍ତ୍ର କାମ କରିବ। ତାର ପୁଣି ପ୍ରମାଣ ଶଙ୍ଖ କ୍ଷେତ୍ର କଥା ଆମେ ସବୁବେଳେ ଚର୍ଚା କରୁଛେ। ଯେତେବେଳେ ଆମେ ଯାଉଛେ ଆମ ଦିଅଙ୍କୁ ଦର୍ଶନ କରିବା ପାଇଁ, ଆମେ ସମସ୍ତେ କହୁଛେ ଯେ କ୍ଷେତ୍ରକୁ ଯାଇଥିଲୁ। ବହୁ ଜାଗାରେ ଜଗନ୍ନାଥଙ୍କର ବିଗ୍ରହ ସ୍ଥାପନ ହେଇଛନ୍ତି, ମନ୍ଦିର ହେଇଛନ୍ତି, ଜୀବନ୍ୟାସ ଦିଆଯାଇଛନ୍ତି, ତଥାପି ଆମେ ଦୌଡ଼ି ଯାଉ ସେ କ୍ଷେତ୍ରକୁ। କାହିଁକି ନା ଗୋଟେ କ୍ଷେତ୍ରର ମହିମା ଅଛି। ଜଣେ ନିଜ ଘରେ ରହିବା, ଜଣେ ଭଡ଼ାରେ ରହିବା, ଜଣେ ଆଉ କାହା ସହିତ ଆଡ଼ଜଷ୍ଟ କରି ରହିବା, ଆ ଭିତରେ ନିଶ୍ଚିନ୍ତ ଭାବରେ ପାର୍ଥକ୍ୟ ଅଛି। ତେଣୁ ଯେତେବେଳେ କ୍ଷେତ୍ରରେ ରୁହନ୍ତି ସେତେବେଳେ କ୍ଷେତ୍ରାଧିପତି ବା କ୍ଷେତ୍ରର ଯେଉଁ ଶକ୍ତି, ସେ ଶକ୍ତି ତାଙ୍କ ସହିତ କାମ କରେ ଏବଂ ସେ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର। ତ ଆମେ ଅନେକ ଯାଉ, ପୁରୀ ଯାଉଛେ, ଶ୍ରୀକ୍ଷେତ୍ର ଯାଉଛେ, ଶଙ୍ଖ କ୍ଷେତ୍ର ଯାଉଛେ, କିନ୍ତୁ କ୍ଷେତ୍ର ଦର୍ଶନ କେହି କରୁନେ। ଯଦି କହିଲା ଶଙ୍ଖର ବିଜ୍ଞାନ, ଶଙ୍ଖର ସାହିତ୍ୟ, ଶଙ୍ଖର ବିଜ୍ଞାନ କହିଲା ଯେ ଶଙ୍ଖକୁ ଦର୍ଶନ କରିବା ମାତ୍ରେ ଆମର ଭାଗ୍ୟରେ ପରିବର୍ତ୍ତନ ହେଉଛି ବା ଆମକୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉଛି। ତ ଆମେ ଯେଉଁଠିକି ଯାଉଛେ କ୍ଷେତ୍ରକୁ, ସେଠି ଶଙ୍ଖ ଦର୍ଶନ କରୁଛେ କି? ଆମେ କରୁନେ। ଯେଉଁଥିପାଇଁ ଭଗବାନଙ୍କ ଦର୍ଶନ କରିକି ଆସିଲେ ବି ଯେଉଁ କ୍ଷେତ୍ର ବା ଶଙ୍ଖର ଦର୍ଶନ ଆମେ କରୁନେ ବୋଲି ଆମ ଭିତରେ ଦାରିଦ୍ରତା ରହୁଛି। ମନର ହଉ, ଧନର ହଉ, ଜ୍ଞାନର ହଉ, ଦାରିଦ୍ରତା ଆମ ଜାତି ପ୍ରତି ରହିଛି। ତ ଦୂର କେମିତି ହେବ?
ଏ ଶଙ୍ଖ କ୍ଷେତ୍ର ନିହାତି ପରିଦର୍ଶନ କରିବା ଦରକାର ବା ଶଙ୍ଖକୁ ଦେଖିବା ଦରକାର। ଏବଂ ଏ ଶଙ୍ଖଟି କେମିତି ତିଆରି ହେଇଛି? 115ଟି ତୀର୍ଥ ସ୍ଥାନକୁ ନେଇ ଶଙ୍ଖ କ୍ଷେତ୍ର ତିଆରି ହେଇଛି। ଶଙ୍ଖାକୃତ ଯେଉଁ 115ଟି ତୀର୍ଥ ସ୍ଥାନ ଅଛି, ସେ 115ଟି ତୀର୍ଥ ସ୍ଥାନକୁ ଯେତେବେଳେ ଆମେ ଜଏଣ୍ଟ କରିଦେଉଛେ, ଏକତ୍ରୀକରଣ କରିଦେଉଛେ, ସେତେବେଳେ ଶଙ୍ଖର ଆକୃତି ନେଉଛି। ଏବଂ ସେ ଶଙ୍ଖର ମୁହଁ କିଏ? ଯାହା କହିଥିଲି ଯେ ମୁହଁ ଯାହାର ବନ୍ଦ ଥିବ ସେ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏଠି ମୁହଁ ବନ୍ଦ ଅଛି ଏବଂ ମୁହଁ ବନ୍ଦ କିଏ କରିଛନ୍ତି? ସ୍ୱୟଂ ମହାପ୍ରଭୁ ଲୋକନାଥ। ଯେ ଶଙ୍ଖ କ୍ଷେତ୍ରର ମୁଣ୍ଡ ବା ମୂଳ ପାଖରେ ଲୋକନାଥ ଏବଂ ତାର ନିମ୍ନ ଭାଗ ବେଲେଶ୍ୱର ଜଗିକି ରହିଛନ୍ତି। ଏଇ ପରିବ୍ୟାପ୍ତକୁ, ଏତିକି ପରିସରକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଉଛି ଏବଂ ଏ ଶଙ୍ଖକ୍ଷେତ୍ର ଆମକୁ ପରିଦର୍ଶନ କରିବା ଉଚିତ। ଆରି ଭିତରେ ଯଦି ଆମେ ପ୍ରଦକ୍ଷିଣ କରୁଛେ, ପରିଦର୍ଶନ କରୁଛେ ଏବଂ ଶଙ୍ଖକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛେ, ଶଙ୍ଖ ଦର୍ଶନ କରୁଛେ, ଜନ୍ମ ଜନ୍ମାନ୍ତର ପାପ କଟିଯିବ। କିନ୍ତୁ ଗୋଟେ ବିଚିତ୍ରମୟ ଦେବତା, ବିଚିତ୍ର ସୃଷ୍ଟି, ତାର ପରିପାଟିଠୁ ନେଇ ତାର ପ୍ରତ୍ୟେକ କଥାରେ ଗୋଟେ ବିଚିତ୍ରତା। ଶଙ୍ଖ ଆୟୁଧ ରହିଛନ୍ତି ଶଙ୍ଖ କ୍ଷେତ୍ରରେ, କିନ୍ତୁ ଶଙ୍ଖ ଫୁଙ୍କା ଯାଏନି ମନ୍ଦିର ଭିତରେ। ତେଣୁ ଶଙ୍ଖ କାହିଁକି ଫୁଙ୍କା ଯାଏନି, କ'ଣ ପାଇଁ ଫୁଙ୍କା ଯାଏନି? ହୁଏତ ଯଦି ଆମେ ତର୍କକୁ ଯିବା ତାହେଲେ ସ୍ଥାପତ୍ୟ କଳା ଏକମାତ୍ର କାରଣ ଯେଉଁଥିପାଇଁ ଶଙ୍ଖ ଭିତରେ ଫୁଙ୍କା ଯାଏ ନାହିଁ। କାରଣ ସେ ସମୟରେ ଯେଉଁ ସ୍ଥାପତ୍ୟ, ସିଏ ସେତେବେଳେ ଜାଣିଥିଲେ, ମୁଁ ଯାହା କୁହେ ଯେ କୌଣସି ପ୍ରତିକ୍ରିୟା ନ୍ୟୁନ ହେଲେ ଆମେ ଅନୁଭବ କରିପାରୁନେ, କିନ୍ତୁ ସେ ସମୟରେ ଯେଉଁ ସ୍ଥାପତ୍ୟକାର ଥିଲେ, ଯେଉଁ ଶିଳ୍ପୀ ଥିଲେ, ସେମାନେ ଅତି କମ୍ରୁ କମ୍ କଥାକୁ ବି ଅନୁଭବ କରିପାରୁଥିଲେ। ମନ୍ଦିର ଥିବା ସତ୍ତ୍ୱେ ମନ୍ଦିରର କୌଣସି କ୍ଷୟକ୍ଷତି ହେଇନଥାନ୍ତା ଯଦି ମେଘନାଦ ପାଚେରୀ ନଥାନ୍ତା। କିନ୍ତୁ କାହିଁକି କରାଯାଇଛି? ଯଦି ସ୍ଥାପତ୍ୟ କଳାକୁ ନେବା, ଯଦି ସେ ଉତ୍କଳ କାରିଗରଙ୍କର ଯେଉଁ କଳାର ଉତ୍କର୍ଷତାକୁ ନେବା, ସିଏ ଜାଣିଥିଲେ ସେ ପବନର ଯେଉଁ ବେଗ, ସେ ପବନ ସ୍ପର୍ଶରେ ମଧ୍ୟ ମନ୍ଦିର ଉପରେ ପ୍ରଭାବ ପଡ଼ିପାରେ। କୌଣସି ଜାଗାରେ ସିମେଣ୍ଟ ରଡ଼୍ ବା ଲକ୍ ଦିଆଯାଇ ନାହିଁ, ଖଞ୍ଜା ଯାଇଛି। ଏବଂ ଏତେ ବଡ଼ ବିରାଟକାୟ ମନ୍ଦିର, ବଡ଼ ଦେଉଳ, ତାର ସ୍ଥାପତ୍ୟ ପଥରକୁ ପଥର ଛନ୍ଦି ହେଇକି, ତ କୌଣସି ପ୍ରକାର କମ୍ପନ ବା ଶିହରଣ ତାର ସ୍ଥାପତ୍ୟ ଉପରେ ପ୍ରଭାବ ପକାଇ ପାରେ। ଯଦି ଆମେ ତର୍କକୁ ଯିବା, ସ୍ଥାପତ୍ୟ କଳାକୁ ନେବା, ଆଧ୍ୟାତ୍ମିକ ଦିଗ କ'ଣ ଏବେ ବି ଅନ୍ଧକାରମୟ, ତା ଉପରେ କେହି କେବେ ଚର୍ଚା କରିନି। ସମସ୍ତେ ଯାଇଛେ ଠାକୁରଙ୍କ ପାଖକୁ, ପଣତ ଖୋଲିକି ମାଗି ଦେଇଛେ, ତା ବିଷୟରେ ଚିନ୍ତା କରିବା ପାଇଁ ଆମ ପାଖରେ ସମୟ ନାହିଁ। ସିଏ କିନ୍ତୁ ଆମ ବିଷୟରେ ଚିନ୍ତା କରୁଛି, ଆମ ବିଷୟ ସବୁବେଳେ ଭାବୁଛି। ତ ଆମେ ତା ପାଇଁ ଚିନ୍ତା କରିବା ପାଇଁ, ତା କଥା ଜାଣିବା ପାଇଁ, ତା କଥା ଲୋକଲୋଚନକୁ ଆଣିବା ପାଇଁ କେବେ ଆମ ଭିତରେ ଚେଷ୍ଟା ନାହିଁ, ପ୍ରଚେଷ୍ଟା ନାହିଁ। କିନ୍ତୁ ଯାହା କର୍ତ୍ତବ୍ୟ, ବୋଧେ ଆମେ ଛଳନା ଭିତରେ ଯାଉଛେ, ପାଇବାର ଲାଳସା ନେଇ ଯାଉଛେ, ସେଥିପାଇଁ ତୋଷାମଦକାରୀ ହେଇକି ଯାଉଛେ। କିଛି ସମୟ ତୋଷାମଦ କରୁଛେ ଯେ କିଛି ଦେଇଦେବ, ତ ତୋଷାମଦ ଭିତରେ ଆମର ନିଜସ୍ୱ ସ୍ୱାର୍ଥ ଲୁଚି ରହିଛି। କେବେ ଆମର ଠାକୁରକୁ, ଆମର ପରମ୍ପରାକୁ, ଆମର ଯାନିଯାତ୍ରାକୁ ଆମେ କେବେ ଚାହିଁନେ ବାହାରକୁ ପ୍ରକାଶ କରିବା ପାଇଁ। ସେ ଯେଉଁ ଶବ୍ଦ, ବୋଧହୁଏ ସେ ଶଙ୍ଖର ଯେଉଁ ଶବ୍ଦ ଏତେ ତୀବ୍ର କେମିତି ନା, ସେ ଯେ ପିନ୍ ପଏଣ୍ଟେଡ଼, ସେ ଯେଉଁ ଯନ୍ତ୍ରଟି ଭଳି ତିଆରି ହେଇଛି ଶଙ୍ଖ, ତା ଲାଙ୍ଗୁଡ଼ ପାଖରେ ଗୋଟେ ଓଳା ଭଳିଆ କରିଛି, ଦି ସାଇଡ଼ରେ ରାସ୍ତା କରିଛି ଏବଂ ତଳକୁ ଗୋଟେ ବିନ୍ଦୁ ଭଳି ରାସ୍ତାଟି ଯାଇଛି, ତ ପଏଣ୍ଟେଡ଼ ହେଇକି ସାଉଣ୍ଡଟେ ଯାଏ। ଯେଉଁ ଶବ୍ଦଟି ବାହାରକୁ ନିର୍ଗତ ହେବ ତାର ବେଗ ତାର କମ୍ପନ ବିନ୍ଦୁ ହେଇକି ଯିବ ଏବଂ କୌଣସି ଜିନିଷ ଯଦି ବିନ୍ଦୁ ହେଇଯାଏ ତାର ପ୍ରଭାବ ଅଧିକା ରୁହେ। ତ କାଳେ ପେନିଟ୍ରେଟ୍ କରିବ କେଉଁଠି ଯାଇ ସେ ଶବ୍ଦ କେଉଁଠି ଯାଇ ଆଘାତ ଦେବ ଏବଂ କାଳେ ସ୍ଥାପତ୍ୟ ଉପରେ ପ୍ରଭାବ ପଡ଼ିବ। ଯଦି ଆମେ ସ୍ଥାପତ୍ୟ କଳାକୁ ନଉ ତର୍କ ହିସାବରେ, ତ ସେଥିପାଇଁ ବନ୍ଦ କରାଯାଇଛି। ଯଦି ଆଧ୍ୟାତ୍ମିକ ଚେତନାକୁ ନିଆଯାଏ, ଯଦି ପ୍ରତ୍ୟେକ ଶାସ୍ତ୍ରକୁ ଆମେ ଦେଖୁ, ଶଙ୍ଖର ନାଦ ଯେଉଁଠି ଯେଉଁଠି ଭଗବାନ କରିଛନ୍ତି ସେଠି ସୃଜନ ତ ହେଇଛି, କିନ୍ତୁ ପ୍ରଥମେ ବିନାଶ ହେଇଛି। ବୋଧହୁଏ ଆମେ ଉତ୍କଳୀୟ ପରମ୍ପରାରେ ଆମେ କେବେ ବିନାଶର ସପକ୍ଷରେ ନୁହେଁ, ସୃଜନତା ରହୁ ବିନାଶ ନ ହଉ। ତ ଗୋଟେ ନୂତନତ୍ୱ ଆଣିବା ପାଇଁ ବୋଧେ ଆମେ ଶଙ୍ଖ ବର୍ଜନ କରିଛେ, ଯେ ଶଙ୍ଖଧ୍ୱନି ସବୁବେଳେ ଆଣେ ଯଦି ଠାକୁରଙ୍କ ପାଖରେ ବାଜିବା, ଠାକୁର ଯେଉଁଠି ଯେଉଁଠି ବଜେଇଛନ୍ତି ସେଠି ଯେତେବେଳେ ସମର୍ପିତ ହେଇଯାଉଛି ଠାକୁରଙ୍କ ପାଖରେ ଶଙ୍ଖ ପୂଜା ହେଉଛି, ଆଉ କିଏ ମାଧ୍ୟମ ହେଇପାରେ, କିନ୍ତୁ ସେ ଶବ୍ଦ ସୃଷ୍ଟି କିଏ କରୁଛି ନା ସ୍ୱୟଂ ଜଗନ୍ନାଥ। ତେଣୁ ସେ ପ୍ରକାର ପରିସ୍ଥିତି ବା ସ୍ଥିତି ନ ଆସୁ, ଉତ୍କଳୀୟ ଅବଚେତନର ଚିନ୍ତା ଯେ ସେ ପ୍ରକାର କୌଣସି ପ୍ରକାର ପରିବର୍ତ୍ତନ ନ ଆସୁ ଏବଂ ପରିବର୍ତ୍ତନ ଆସୁ ସୃଜନଶୀଳତାର, ଧ୍ୱଂସରୁ ସୃଷ୍ଟି ନୁହେଁ, ସୃଷ୍ଟିରୁ ସୃଷ୍ଟି ହଉ।
ଆଜ୍ଞା, ବହୁତ ସୁନ୍ଦର କଥା, କିନ୍ତୁ କଥା ବୋଧ ହୁଏ ଅଧାରେ ରହିଯାଇଛି। ଆହୁରି ଅନେକ କିଛି ଜାଣିବାକୁ ଇଚ୍ଛା ମୋର ଅଛି, ଦର୍ଶକମାନଙ୍କର ମଧ୍ୟ ଥିବ, କିନ୍ତୁ ସମୟ ସରିଗଲାଣି। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଠିକ ଅଛି।
ଶଙ୍ଖକୁ ନେଇ ଅନେକ କଥା ଆପଣମାନେ ତ ଜାଣିପାରିଥିବେ, କିନ୍ତୁ କଥା ଯେତେ ଜାଣିଲେ ବି ଆହୁରି ଜାଣିବାକୁ ଇଚ୍ଛା ହୁଏ ଏଇ ମନ୍ଥନ ଜରିଆରେ। ଆମେ ଜାଣିଛୁ ଆପଣମାନଙ୍କ ମନରେ ମଧ୍ୟ ସେମିତି କିଛି ପ୍ରଶ୍ନ ଥିବ, ଆପଣ ଚାହୁଁଥିବେ ସିଧାସଳଖ ଉତ୍ତର ଏଇ ମନ୍ଥନ ମଞ୍ଚରେ ଗୁରୁଜୀଙ୍କଠୁ। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଚିଠି ଲେଖିପାରିବେ ଆମକୁ। ଆମ ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।